ଜୈଶ୍ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୋଇନ୍ଦା ସୂତ୍ର ଏବଂ ଏସ୍ଟିଏଫ୍ର ତଦନ୍ତରୁ ମିଳିଥିବା ସୂଚନା ଆଧାରରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁ ଅଧିକାରୀ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏସ୍ପିଏଫ୍ ଏବଂ ଏହି ମାମଲାରେ ପୂର୍ବ ବର୍ଦ୍ଧମାନ ସହରରୁ ହମିମ ମଣ୍ଡଳକୁ ଗିରଫ କରିଛି। ଏହାପରେ ତା ସହଯୋଗୀ ଅର୍ପିତା ସରକାରକୁ ମଧ୍ୟ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତରେ ହମିମ ଏବଂ ଅର୍ପିତା ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ସହଜାଦ ଭଟ୍ଟି ନେଟୱାର୍କ ସହିତ ଜଡ଼ିତ ଅଛନ୍ତି। ପୋଲିସ ସୂଚନା ମୁତାବକ ଅଭିଯୁକ୍ତଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ଯାତ୍ରା ମାର୍ଗ ସହିତ ଜଡ଼ିତ ସମ୍ବେଦନଶୀଳ ତଥ୍ୟ ଉଦ୍ଧାର କରାଯାଇଛି। ସେମାନେ ଏହି ସୂଚନା କିପରି ପାଇଲେ ଏବଂ ଏହା ପଛରେ ଥିବା ନେଟୱାର୍କ ନେଇ ଯାଞ୍ଚ ଏଜେନ୍ସି ତଦନ୍ତ ଚଳାଇଛି। ଶୁଭେନ୍ଦୁ ଅଧିକାରୀଙ୍କ କାରକେଡ୍‌ରେ ବୁଲେଟ୍ ପ୍ରୁଫ୍ ଗାଡ଼ି ପୂର୍ବରୁ ସାମିଲ ଅଛି। ହେଲେ ଶୁଭେନ୍ଦୁ ପ୍ରାୟ ସମୟରେ ସାଧାରଣ ଗାଡ଼ିରେ ଲୋକଙ୍କୁ ଭେଟିବାକୁ ଯାଆନ୍ତି। ଏବେ ଗୁଇନ୍ଦା ସୂତ୍ରରୁ ଆତଙ୍କବାଦୀ ହମଲା ସୂଚନା ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁଙ୍କୁ କେବଳ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବା ପାଇଁ ହିଁ ପରାମର୍ଶ ଦିଆଯାଇଛି। ଜୈଶ୍ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୋଇନ୍ଦା ସୂତ୍ର ଏବଂ ଏସ୍ଟିଏଫ୍ର ତଦନ୍ତରୁ ମିଳିଥିବା ସୂଚନା ଆଧାରରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁ ଅଧିକାରୀ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏସ୍ପିଏଫ୍ ଏବଂ ଏହି ମାମଲାରେ ପୂର୍ବ ବର୍ଦ୍ଧମାନ ସହରରୁ ହମିମ ମଣ୍ଡଳକୁ ଗିରଫ କରିଛି। ଏହାପରେ ତା ସହଯୋଗୀ ଅର୍ପିତା ସରକାରକୁ ମଧ୍ୟ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତରେ ହମିମ ଏବଂ ଅର୍ପିତା ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ସହଜାଦ ଭଟ୍ଟି ନେଟୱାର୍କ ସହିତ ଜଡ଼ିତ ଅଛନ୍ତି। ପୋଲିସ ସୂଚନା ମୁତାବକ ଅଭିଯୁକ୍ତଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ଯାତ୍ରା ମାର୍ଗ ସହିତ ଜଡ଼ିତ ସମ୍ବେଦନଶୀଳ ତଥ୍ୟ ଉଦ୍ଧାର କରାଯାଇଛି। ସେମାନେ ଏହି ସୂଚନା କିପରି ପାଇଲେ ଏବଂ ଏହା ପଛରେ ଥିବା ନେଟୱାର୍କ ନେଇ ଯାଞ୍ଚ ଏଜେନ୍ସି ତଦନ୍ତ ଚଳାଇଛି। ଶୁଭେନ୍ଦୁ ଅଧିକାରୀଙ୍କ କାରକେଡ୍‌ରେ ବୁଲେଟ୍ ପ୍ରୁଫ୍ ଗାଡ଼ି ପୂର୍ବରୁ ସାମିଲ ଅଛି। ହେଲେ ଶୁଭେନ୍ଦୁ ପ୍ରାୟ ସମୟରେ ସାଧାରଣ ଗାଡ଼ିରେ ଲୋକଙ୍କୁ ଭେଟିବାକୁ ଯାଆନ୍ତି। ଏବେ ଗୁଇନ୍ଦା ସୂତ୍ରରୁ ଆତଙ୍କବାଦୀ ହମଲା ସୂଚନା ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁଙ୍କୁ କେବଳ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବା ପାଇଁ ହିଁ ପରାମର୍ଶ ଦିଆଯାଇଛି। ଜୈଶ୍ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଟାର୍ଗେଟ୍‌ରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗୋଇନ୍ଦା ସୂତ୍ର ଏବଂ ଏସ୍ଟିଏଫ୍ର ତଦନ୍ତରୁ ମିଳିଥିବା ସୂଚନା ଆଧାରରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁ ଅଧିକାରୀ ବୁଲେଟ୍ ପ୍ରୁଫ୍ ଗାଡ଼ି ବ୍ୟବହାର କରୁଛନ୍ତି। ଅନ୍ୟପଟେ ଏସ୍ପିଏଫ୍ ଏବଂ ଏହି ମାମଲାରେ ପୂର୍ବ ବର୍ଦ୍ଧମାନ ସହରରୁ ହମିମ ମଣ୍ଡଳକୁ ଗିରଫ କରିଛି। ଏହାପରେ ତା ସହଯୋଗୀ ଅର୍ପିତା ସରକାରକୁ ମଧ୍ୟ ଗିରଫ କରାଯାଇଛି। ପ୍ରାରମ୍ଭିକ ତଦନ୍ତରେ ହମିମ ଏବଂ ଅର୍ପିତା ପାକିସ୍ତାନ ସ୍ଥିତ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ସହଜାଦ ଭଟ୍ଟି ନେଟୱାର୍କ ସହିତ ଜଡ଼ିତ ଅଛନ୍ତି। ପୋଲିସ ସୂଚନା ମୁତାବକ ଅଭିଯୁକ୍ତଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ଯାତ୍ରା ମାର୍ଗ ସହିତ ଜଡ଼ିତ ସମ୍ବେଦନଶୀଳ ତଥ୍ୟ ଉଦ୍ଧାର କରାଯାଇଛି। ସେମାନେ ଏହି ସୂଚନା କିପରି ପାଇଲେ ଏବଂ ଏହା ପଛରେ ଥିବା ନେଟୱାର୍କ ନେଇ ଯାଞ୍ଚ ଏଜେନ୍ସି ତଦନ୍ତ ଚଳାଇଛି। ଶୁଭେନ୍ଦୁ ଅଧିକାରୀଙ୍କ କାରକେଡ୍‌ରେ ବୁଲେଟ୍ ପ୍ରୁଫ୍ ଗାଡ଼ି ପୂର୍ବରୁ ସାମିଲ ଅଛି। ହେଲେ ଶୁଭେନ୍ଦୁ ପ୍ରାୟ ସମୟରେ ସାଧାରଣ ଗାଡ଼ିରେ ଲୋକଙ୍କୁ ଭେଟିବାକୁ ଯାଆନ୍ତି। ଏବେ ଗୁଇନ୍ଦା ସୂତ୍ରରୁ ଆତଙ୍କବାଦୀ ହମଲା ସୂଚନା ମିଳିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶୁଭେନ୍ଦୁଙ୍କୁ କେବଳ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ଯିବା ପାଇଁ ହିଁ ପରାମର୍ଶ ଦିଆଯାଇଛି।